ଦର୍ଶକ ବନ୍ଧୁ, ଓଡ଼ିଶାରେ ପଶିଲାଣି ପହିଲି ଶୀତ। ଏବେ ଜାଡ଼ରେ ଥରୁଛି ପୁରା ଓଡ଼ିଶା। ଏହାରି ଭିତରେ ସମସ୍ତେ ପିକନିକ୍ ଯାଉଛନ୍ତି। କିଏ ବାହାରକୁ ବୁଲିବାକୁ ଯାଉଥିବା ବେଳେ କିଏ ଓଡ଼ିଶାର ସୁନ୍ଦର ମନୋରମକୁ ଉପଭୋଗ କରୁଛନ୍ତି। ହଁ ଆଜ୍ଞା, ଏପଟେ ଜାତୀୟ ଉଦ୍ୟାନ ଭିତରକନିକା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ପର୍ଯ୍ୟଟନ ଋତୁରେ ସରକାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରେଟ୍ ମାଧ୍ୟମରେ ପର୍ଯ୍ୟଟକମାନଙ୍କର ରହିବା ଖାଇବା ସହିତ ଭିତରକନିକାରେ ଥିବା କୁମ୍ଭୀରମାନଙ୍କୁ ଦେଖିବା, ଜଳପଥରେ ବୋଟ୍ର ସୁବିଧା ଯୋଗାଇବା ସହ ହରିଣ ଭଳି ବିଭିନ୍ନ ପଶୁ ପକ୍ଷୀମାନଙ୍କୁ ବୁଲି ଦେଖିବା ପାଇଁ ବ୍ୟାଟେରୀ ଅଟୋରିକ୍ସାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବିଗତ ସପ୍ତାହ ଧରି ଭିତରକନିକାରେ ପେଣ୍ଠଠାରେ ହେଉଥିବା ଇକୋ ରିଟ୍ରେଟ୍ ଏବେ ଆଶା ଆଉ ଆଶଙ୍କାରେ। ୱାଇଲ୍ଡ ଲାଇଫ୍ ବୋର୍ଡ ସିଆରଜେଡ୍ କ୍ଲିୟରାନ୍ସ ବିନା ଚାଲିଥିଲା କାମ, ଯାହାକୁ ନେଇ ବନ ବିଭାଗ କ୍ଷୋଭ ପ୍ରକାଶ କରିବା ସହ ବିନା ଅନୁମତିରେ ସମ୍ପୃକ୍ତ ସଂସ୍ଥା କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ବନ୍ଦ କରିଦେଇଛି ବନ ବିଭାଗ।
ଆମେ ଚାହୁଁଛୁ ଯେ କି ଏଇ ରାଜନଗରର ଏଇ ପେଣ୍ଠ ବେଳାଭୂମିରେ ସବୁବେଳେ ଇକୋ ରିଟ୍ରେଟ୍ ହେଉ। କିନ୍ତୁ ଏଠାରେ ଯେଉଁ 4 ବର୍ଷ ହେଲା ହେଇ ଆସୁଥିଲା, କିନ୍ତୁ ବର୍ତ୍ତମାନ ସରକାର କ'ଣ ପାଇଁ ବନ୍ଦ କଲେ, ଆମେ ଏହାର କିଛି ରହସ୍ୟ ବୁଝିପାରୁନୁ। ଆମେ ଚାହୁଁଛୁ କିପରି ଏଠି ପ୍ରତିବର୍ଷ ଇକୋ ରିଟ୍ରେଟ୍ ହେଉ। ଏଠି ବହୁ ସଂଖ୍ୟାରେ ଲୋକ ଆସନ୍ତି। ଏଠାରେ କିଛି ବଣିଜ ବେପାର କରି ଲୋକମାନେ ଜୀବନଯାପନ କରନ୍ତି। ତେଣୁ ସେମାନଙ୍କର ଜୀବିକା ଉପରେ ବହୁତ ପ୍ରହାର ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ କି ଏଠାରେ ଇକୋ ରିଟ୍ରେଟ୍ ହେଉ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସୁଛି ବନ ବିଭାଗ ଉପରେ, 4 ବର୍ଷ ହେଲା କୁଆଡ଼େ ଶୋଇଥିଲେ? କିନ୍ତୁ 4 ବର୍ଷ ହେଲା ହେଉଥିଲା, କିନ୍ତୁ ଏ ବର୍ଷ କ'ଣ ପାଇଁ ବନ୍ଦ କରୁଛନ୍ତି, ଆମେ ଆର କିଛି କାରଣ ଜାଣିପାରୁନୁ।
ପେଣ୍ଠ ବେଳାଭୂମିରେ ଆୟୋଜିତ ହୋଇଆସୁଥିବା ଇକୋ ରିଟ୍ରେଟ୍ କାମକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ଯେଉଁ ସ୍ଥାନରେ ଇକୋ ରିଟ୍ରେଟ୍ ଗତ 4 ବର୍ଷ ହେଲା ଆୟୋଜିତ ହେଉଥିଲା, ସେହି ସ୍ଥାନରେ ଚଳିତ ବର୍ଷ ଇକୋ ରିଟ୍ରେଟ୍ ଆୟୋଜନ ପାଇଁ ଟେଣ୍ଟ ଓ ଅନ୍ୟାନ୍ୟ କାମକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଯାଉଛି ପେଣ୍ଠ ବେଳାଭୂମି। ସମୁଦ୍ର ଜୁଆର ଆସୁଥିବା ଅଞ୍ଚଳ ହୋଇଥିବାରୁ ଏହି ସ୍ଥାନଟି ସିଆରଜେଡ୍ ଓ ଇକୋ ସେନ୍ସିଟିଭ୍ ଜୋନ୍ରେ ରହିଛି। ଏଠାରେ ସ୍ଥାୟୀ ଓ ଅସ୍ଥାୟୀ କାମ କରିବା ପୂର୍ବରୁ ୱାଇଲ୍ଡ ଲାଇଫ୍ ବୋର୍ଡ ସିଆରଜେଡ୍ କ୍ଲିୟରାନ୍ସ ପ୍ରଥମେ ଆବଶ୍ୟକ। ସେପଟେ କୌଣସି ଅନୁମତି ନ ଆଣି ଚଳିତ ବର୍ଷ ପଞ୍ଚମ ଥର ପାଇଁ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରେଟ୍ ପାଇଁ କାମ ଆରମ୍ଭ ବେଳେ ବନ ବିଭାଗ ପକ୍ଷରୁ କାର୍ଯ୍ୟ ବନ୍ଦ କରାଯାଇଛି। ୱାଇଲ୍ଡ ଲାଇଫ୍ ବୋର୍ଡର ଅନୁମତି ଓ ସିଆରଜେଡ୍ କ୍ଲିୟରାନ୍ସ ନ ମିଳିଲେ କୌଣସି ପରିସ୍ଥିତିରେ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରେଟ୍ ଆୟୋଜନ ହୋଇପାରିବ ନାହିଁ ବୋଲି ବନ ବିଭାଗ ପକ୍ଷରୁ ରୋକଠୋକ୍ ଶୁଣାଇ ଦିଆଯାଇଛି।
ସେଇଟା ତ ବହୁତ ଦୁଃଖର ବିଷୟ କଥା, କିନ୍ତୁ ଯେହେତୁ ଏବେ ମୁଁ ଭାବୁଛି କି ଏ ବିଷୟରେ ବନ ବିଭାଗ କିଛି ତତ୍ପର ଆକ୍ସନ କିଛି ନେଇପାରେ, ତ ଆଗକୁ ନିହାତି କିଛି ବନ ବିଭାଗ ସୁବିଧା ହେଇପାରେ। ଆଜ୍ଞା।
ଇକୋ ରିଟ୍ରେଟ୍ ଆୟୋଜନ ପାଇଁ ଠିକା ନେଇଥିବା ସଂସ୍ଥା ଆଜି କାମ ଜାରି ରଖିଛନ୍ତି। ବିଦ୍ୟୁତ୍ ବିଭାଗ ପକ୍ଷରୁ ଇଲେକ୍ଟ୍ରିକ୍ ଖୁଣ୍ଟ ଢଳେଇ ସହ ଟେଣ୍ଟ କାର୍ଯ୍ୟ ମଧ୍ୟ ଚାଲିଥିବା ବେଳେ ଖବର ପାଇ ବନ କର୍ମଚାରୀମାନେ ଇକୋ ରିଟ୍ରେଟ୍ ସ୍ଥଳରେ ପହଞ୍ଚି କାମ ବନ୍ଦ କରିବା ସହିତ ଢଳେଇ କାମରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀକୁ ଜବତ କରିଛନ୍ତି। ଯେଉଁ ସ୍ଥାନରେ ଇକୋ ରିଟ୍ରେଟ୍ ଗତ 5 ବର୍ଷ ହେଲା ଆୟୋଜିତ ହୋଇଆସୁଛି, ସେହି ସ୍ଥାନରେ 2010ରେ ବିରଳ ଅଲିଭ୍ ରିଡେଲ୍ କଇଁଚ ଗଣ ଅଣ୍ଡାଦାନ କରିଥାନ୍ତି। ଏବେ ବି ପ୍ରତିବର୍ଷ ପେଣ୍ଠ ବେଳାଭୂମିରେ ଅଲିଭ୍ ରିଡେଲ୍ କଇଁଚ ବିକ୍ଷିପ୍ତ ଭାବେ ଅଣ୍ଡାଦାନ ପାଇଁ ଆସିଥାନ୍ତି। ଇକୋ ରିଟ୍ରେଟ୍ ସମୟରେ ଉଜ୍ଜଳ ଆଲୋକ ସହିତ ଶବ୍ଦ ପ୍ରଦୂଷଣ ସାଙ୍ଗକୁ ନାଚ ଗୀତ ମଦର ଆସର ଅଲିଭ୍ ରିଡେଲ୍ କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବ ବୋଲି କୁହାଯାଇଛି। ସେପଟେ ଭିତରକନିକା ଇକୋ ରିଟ୍ରେଟ୍କୁ ଆସୁଥିବା ପର୍ଯ୍ୟଟକମାନେ ଦିନରେ ଭିତରକନିକାରେ ମିନି ଆମାଜନର ଅନୁଭୂତି ସାଉଁଟିବେ, ଆଉ ରାତିରେ ବଙ୍ଗୋପସାଗରର ବେଳାଭୂମିରେ ନିଆରା ଅନୁଭୂତି ପାଇବେ। ଆଉ ଭିତରକନିକାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ପେଣ୍ଠଠାରେ ଇକୋ ରିଟ୍ରେଟ୍ ଆୟୋଜିତ ହୋଇ ଆସୁଥିଲା। ସ୍ଥାନୀୟ ଲୋକ ମଧ୍ୟ ଦୋକାନ ବଜାର କରି ଲାଭବାନ ହେଉଥିଲେ। ଏ ସମ୍ପର୍କରେ ଡିଏଫ୍ଓଙ୍କୁ ପଚାରିବାରୁ ପରମିଶନ ଆଣି କାର୍ଯ୍ୟ କରିବାକୁ ରାଜନଗର ଡିଏଫ୍ଓ କହିଛନ୍ତି।
रिट्रीट जो है वो गवर्नमेंट का प्रोग्राम ଅଛି, ଟୁରିଜମ ପ୍ରମୋଶନାଲ ଇଭେଣ୍ଟ ଅଛି। So it is not true that हमें इसको बंद करे किए थे करके, बट एक्चुअली क्या था कि जो रिक्वायर्ड प्रोसीजरल रिक्वायरमेंट्स थी वो every year they get permission. So इस बार भी वो परमिशन मिलने में ठीक है, डिले हुआ था।
अभी they receive all the required permission ମିଳୁଛନ୍ତି और सो गवर्नमेंट का promotional eco tourism promotional event जो ଅଛି, सो अभी काम I mean चलो, I mean काम चल रहा है, काम चल रहा है। वो वाइल्ड लाइफ ऑफिस से एक परमिशन दरकार ଥିଲା, वो एक परमिशन रिक्वायर्ड था। सो वो परमिशन उन्होंने अप्लाई किया तो वो टाइमली आया नहीं था। सो अभी टाइमली आया, सो गवर्नमेंट का प्रमोशनल इवेंट है, सो उसको अभी मिला है। सो स्मूथली अभी इको रिट्रीट अभी चल रहा है।
ଏପଟେ ବନ ବିଭାଗର ଆଇନ କାନୁନ ମଧ୍ୟରେ ଛନ୍ଦି ହୋଇଥିବା ଇକୋ ରିଟ୍ରିଟ୍ ଆଶା ଆଶଙ୍କାରେ ଥିବାବେଳେ ଚଳିତ ବର୍ଷ ପର୍ଯ୍ୟଟକଙ୍କ ପାଇଁ କେତେ ସଫଳ ହେବ ତାହା ସମୟ ହିଁ କହିବ।
ଏବେ ଏହାରି ଭିତରେ ଦେଖିବାକୁ ବାକି ରହିଲା, ଏଇ ଇକୋ ରିଟ୍ରିଟ୍ ସଂସ୍ଥା ଏ କାମ ଆରମ୍ଭ କରି ପର୍ଯ୍ୟଟକମାନଙ୍କର ମନ ମୋହୁଛନ୍ତି ନା ବନ୍ଦ କରିଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।